ନେପାଳରେ ଘଟିଛି ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଗୁରୁବାର ଦିନ ରୋଲପା ଜିଲ୍ଲାରେ ପ୍ରାୟ 700 ମିଟର ଗଭୀର ଖାଇକୁ ଖସି ପଡ଼ିଛି ଏକ ଜିପ୍, ଯାହାଫଳରେ ଅତି କମ୍ରେ 20 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛି ନେପାଳ ପୋଲିସ। ତେବେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଥାୱାଙ୍ଗ ଗ୍ରାମୀଣ ପୌରପାଳିକାର ଜଳଜଲ୍ଲା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ କି ବର୍ଷା ମଧ୍ୟରେ ଗାଡ଼ିଟି କାଦୁଅରେ ଖସି ପାହାଡ଼ ତଳକୁ ଖସି ପଡ଼ିଥିଲା। ପୋଲିସର କହିବା ଅନୁଯାୟୀ ଏହି ଦୁର୍ଘଟଣାରେ 20 ଜଣଙ୍କର ଜୀବନ ଚାଲିଯାଇଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କି ଉଦ୍ଧାର କାର୍ଯ୍ୟ ଧୀରେ ଚାଲିଛି। ରୋଲପା ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସୂଚନା ଅଧିକାରୀ ସୁନୀଲ ଥାପାଙ୍କ ଅନୁଯାୟୀ ଶୁକ୍ରବାର ଜଳଜଲାରେ ଅନୁଷ୍ଠିତ ହେବାକୁ ଥିବା ବୈଶାଖ ପୂର୍ଣ୍ଣିମା ମହୋତ୍ସବରେ ଯୋଗ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଏକ ଘରୋଇ ଜିପ୍ ଭଡ଼ା ନେଇଥିଲେ। ଉକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହେବା କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେମାନେ ଆହୁରି କହିଛନ୍ତି, ଦୁର୍ଘଟଣା ସମୟରେ ଗାଡ଼ିରେ ଥିବା ଯାତ୍ରୀଙ୍କ ସଠିକ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ରୋଲପା ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସୂଚନା ଅଧିକାରୀ ପୋଲିସ ଇନ୍ସପେକ୍ଟର କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ୱା ଓ ଥାୱାଙ୍ଗରୁ ଦଳଗୁଡ଼ିକୁ ନିୟୋଜିତ କରାଯାଇଛି। ବର୍ଷା ଯୋଗୁଁ ଖସି ପଡ଼ିଥିବା ନେଇ ଦୁର୍ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ତେବେ ଏନେଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅଧିକ ତଦନ୍ତ କରୁଛି ନେପାଳ ପୋଲିସ। Bureau report, Dinalipi live.